ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ କହିବି, ଯେଉଁଟାକି ଆପଣ ସହଜରେ ନିଜ ବାରିରେ ବିନା କେମିକାଲ, ବିନା ସାରରେ ଆପଣ ସୁନ୍ଦର ତିନି ଚାରୋଟି ଭଣ୍ଡା ଗଛ ଲଗାଇ ଆପଣ ସୁନ୍ଦର ଟେଷ୍ଟି ଭଣ୍ଡା ଖାଇପାରିବେ, ଯେଉଁଟାକି ବିନା କେମିକାଲରେ, ବିନା ସାରରେ। ସେଇଟା କେମିତି ହେବ ଆପଣ ବହୁତ ସର୍ଟକଟ୍ରେ ଜଲ୍ଦିରେ କହୁଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭଣ୍ଡା ଆମର ହେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭଣ୍ଡା ହେଇଛି। ମିନିମମ୍ 20 କେଜି ଭଳିଆ ଭଣ୍ଡା ହେଇଛି, ଦେଶୀ ଭଣ୍ଡା। ତା ଦେହରେ କୌଣସି କେମିକାଲ କିଛି ବି ପଡ଼ିନି। ଆଉ ଏଇଟା କେମିତି ହେଇଛି, ଆପଣ କେମିତି ବିନା କେମିକାଲ ସାରରେ କରିପାରିବେ, ଦେଖନ୍ତୁ। ଆପଣ କ'ଣ କରିବେ, ଆପଣ ଘରର ଯେଉଁ ୱେଷ୍ଟେଜ୍ ପରିବା ଚୋପା ଫୋପାଡ଼ି ଦେଉଛନ୍ତି ଏଣେ ତେଣେ, ତାକୁ ନ ଫୋପାଡ଼ିକି ଆପଣ ଏଇ ଗଛ ମୂଳରେ ଦେଇଦେବେ। ଦେଖନ୍ତୁ, ଏଇ ଗଛ ମୂଳରେ ଆମର ସବୁ ଦିଆଯାଇଛି, ଏଇ ପରିବା ସବୁ ଦିଆଯାଇଛି। ନିଶ୍ଚିତ ମାସେ ଭିତରେ ସୁନ୍ଦର ଭଣ୍ଡା ଫଳିବ। ଏମିତି ମୁଁ ଆଉ ଦୁଇ ତିନି ଗଛ ସେପଟେ ଲଗେଇଛି, ତିନି ଚାରୋଟି। ଆଉ ଆଶା କରୁଛି, ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଗକୁ ଏଠି କଞ୍ଚା ଲଙ୍କା, ଲେମ୍ବୁ ଗଛ ଏମିତି ସବୁ ଲଗେଇଛି, ଆପଣଙ୍କୁ ଦେଖେଇବି। ମୋର ଫାଷ୍ଟ ଭିଡ଼ିଓ, ଆପଣ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ଲାଇକ୍ କରିବେ। ଆଗକୁ ଏମିତି ହୋପ୍ ବଢ଼ିବ ଆଗକୁ ଭିଡ଼ିଓ କରିବା ପାଇଁ। Thank you, ନମସ୍କାର।